ଆଜି ପଞ୍ଚମ ଶ୍ରେଣୀର ବୈଦିକ ଗଣିତ କାମରେ ଆମେ ଦେଖିବା ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କର। ଧ୍ୱଜାଙ୍କ ପ୍ରଣାଳୀରେ ଭାଗ କର ଗୋଟେ ଉଦାହରଣ ସାହାଯ୍ୟରେ ଆମେ ବୁଝିବା। 538ରେ ଆମେ 23 ହରିବା। ଏଠି ଭାଜ୍ୟ ହେଲା 538, ଭାଜକ ହେଲା 23। ଏ ଯୋଉ ଭାଜକ 23 ଅଛି, 23ର ଦଶକ ଅଙ୍କ ଯୋଉଟା ସେଇଟା ହେଲା ମୂଳାଙ୍କ, ଏକକ ଅଙ୍କ ଯୋଉଟା 3 ହେଲା ସେଟା ଧ୍ୱଜାଙ୍କ। ଆମେ ବର୍ତ୍ତମାନ ଲେଖିଲେ 538, 2 ରହିଲା ମୂଳାଙ୍କଟା ରହିଲା ବଡ଼, ତା ଉପରେ ଟିକିଏ ରହିଲା ଛୋଟ ଅକ୍ଷରରେ ଲେଖିବା 3। ଏ ଯୋଉ ସୋପାନ ଆଗରୁ ଆମେ ଦେଖିବା, ସୋପାନ ଗୋଟିଏ ସୋପାନ ତିନିଟା ଚରଣରେ ବିଭକ୍ତ ହେଇଛି। ଗୋଟିଏ ସୋପାନ ତିନିଟା ଚରଣ ହେଲେ ଗୋଟିଏ ସୋପାନ କମ୍ପ୍ଲିଟ୍ ହେବ। ସୋପାନରେ ପ୍ରଥମେ ହେଲା ହରଣ, ତାପରେ ଆସିଲା ଗୁଣନ, ତାପରେ ଆସିଲା ଫେଡ଼ାଣ। ଏ ଫେଡ଼ାଣ ପାଖରେ ଗୋଟିଏ ସୋପାନ କମ୍ପ୍ଲିଟ୍ ହେଲା, ଶେଷ ହେଲା। ବର୍ତ୍ତମାନ ଦେଖିବା କେମିତି ହରିବା। 538, ଯେହେତୁ ଏଠି ଧ୍ୱଜାଙ୍କ ଗୋଟିଏ ଅଙ୍କ ଅଛି, ତେଣୁ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଗାର ପକାଗଲା। ଧ୍ୱଜାଙ୍କ ଯଦି ଗୋଟିଏ ଅଙ୍କ ଥିବ, ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଗାର ପକେଇବା। ଗାର ପକେଇଲା ପରେ ପ୍ରଥମେ ବାମ ପଟ ଅଙ୍କ 5 ସହିତ ମୂଳାଙ୍କ 2କୁ ହରଣ କରାଗଲା। ସୋପାନ 1 ଆରମ୍ଭରେ ବାମ ପଟ ଅଙ୍କ 5ରେ ମୂଳାଙ୍କ 2କୁ ହରଣ କରାଗଲା। ଭାଗଫଳ ହେଲା 2, ଲେଖା ହେଲା ଏଇ 2 ଜାଗାରେ, ଭାଗଫଳ ଜାଗାରେ, ଏବଂ ଭାଗଶେଷ ହେଲା 1, ଯୋଉଟା 5 3 ମଝିରେ 1 ଲେଖା ହେଲା। ଲେଖା ହେଲା ପରେ ସଂଖ୍ୟାଟି ହେଲା କେତେ? 13। ସଂଖ୍ୟାଟି ହେଲା କେତେ? 13 ହେଲା। 13ରୁ ଏ ଯୋଉ 2 ଧ୍ୱଜାଙ୍କ ଭାଗଫଳ 2 ସହିତ ଧ୍ୱଜାଙ୍କ 3 ଗୁଣନ କରିକି ଗୁଣନ ହେଲା। ଗୁଣନ କରିକି 13ରୁ ଫେଡ଼ାଣ କରାଗଲା। 13ରୁ 6 ଫେଡ଼ା ହେଲା 7। ପ୍ରଥମ ଚରଣ କମ୍ପ୍ଲିଟ୍ ହେଲା। ପ୍ରଥମେ ହରଣ ହେଲା, ତାପରେ ଗୁଣନ ହେଲା, ତାପରେ ଫେଡ଼ାଣ ହେଲା। ହରଣ ଗୁଣନ ଫେଡ଼ାଣରେ ପ୍ରଥମ ଚରଣଟି କମ୍ପ୍ଲିଟ୍ ହେଲା ଏବଂ ଦ୍ୱିତୀୟ ଚରଣ ଆରମ୍ଭ ବେଳକୁ ନୂତନ ଭାଜ୍ୟ ଆସିଗଲା 7। ସେ ଯୋଉ ନୂତନ ଭାଜ୍ୟ ଆସିଲା, ସେଥିରେ ପୁଣି ମୂଳାଙ୍କ ହରା ହେଲା। ମୂଳାଙ୍କ କେତେ ଅଛି? 2 ଅଛି। ଦ୍ୱିତୀୟ ସୋପାନରେ ପ୍ରଥମେ 7 ଯୋଉ ନୂତନ ଭାଜକ ଆସିଥିଲା, ସେଥିରେ 2 ହରା ହେଲା। 2 ଭାଗ କରିବାରୁ ଭାଗ ଫଳ ରହିଲା 3, ଭାଗଶେଷ ରହିଲା 1। ଭାଗଫଳ ଏଠି 3 ଜାଗାରେ ଲେଖା ହେଲା ଭାଗଫଳ ଜାଗାରେ, ଭାଗଶେଷ 1 ଲେଖା ହେଲା 3 ଆଉ 8ର ମଝିରେ ଲେଖାଯିବାରୁ ନୂତନ ସଂଖ୍ୟାଟି ହେଲା 18। 1ର 8 18 ନୂତନ ସଂଖ୍ୟା। ସେ ଯୋଉ ଭାଗଫଳ ଯେତିକି ହେଲା 3, 3ରେ ଧ୍ୱଜାଙ୍କ ଗୁଣନ କରାହେଇ ଭାଗ ଏ ଯୋଉ 18 ଫେଡ଼ାଗଲା। 18 ଫେଡ଼ାଣ 3 3 9, 18ରୁ 9 ଫେଡ଼ା ହେଲା କେତେ? 9। ଏଠି ହେଲା ହରଣ ଗୁଣନ ଫେଡ଼ାଣ, ଇଏ ସୋପାନଟି ସେଇଠି କମ୍ପ୍ଲିଟ୍ ହେଲା। ଯେହେତୁ ଏଇଠି ଗାର ପଡ଼ିଛି, ଏପଟେ ଯୋଉଟା ଏଇଟା ସୋପାନ କମ୍ପ୍ଲିଟ୍ ହେଇଗଲା ପରେ ଆଉ ହରଣ କରାଯିବ ନାହିଁ। ଭାଗଫଳ ଡାହାଣକୁ ଗାର ଡାହାଣ କଲା ପରେ ଆଉ ଆମେ ହରଣ କରିବା ନାହିଁ। ସେଇଠୁ ଆମର କମ୍ପ୍ଲିଟ୍ ହେଇଗଲା ସୋପାନ ଏବଂ ଆମେ ଭାଗଶେଷ ପାଇଗଲେ। ଭାଗଶେଷ ହେଲା କେତେ? 9। ଏବଂ ଏଇ କ୍ରମରେ ଆମେ କ'ଣ ପାଇଲେ ନା ଭାଗଫଳ ପାଇଲେ 23, ଭାଗଶେଷ ପାଇଲେ 9। ଏବେ ଆମେ ଦ୍ୱିତୀୟ ଉଦାହରଣ ଗୋଟିଏ ନେବା। ସେଇ ଧ୍ୱଜାଙ୍କ ପ୍ରଣାଳୀ ଭାଗକର ଦ୍ୱିତୀୟ ଉଦାହରଣ ନେବା, ଯେଉଁଥିରେ 6352ରେ 83 ହରିବା। ଏଠାରେ ଭାଜ୍ୟ ହେଲା 6352, ଲେଖାଗଲା 6352। ଭାଜକ 83, 83 ଭାଜକର ମୂଳାଙ୍କ ହେଲା 8, ଧ୍ୱଜାଙ୍କ ହେଲା 3। ମୂଳାଙ୍କ ହେଲା 8, ଧ୍ୱଜାଙ୍କ ହେଲା 3। ଏବେ ଆମେ ପ୍ରଥମ ସୋପାନକୁ ଯିବା। ସୋପାନ 1। ସୋପାନ 1ର ପ୍ରଥମ କାମ ହେଲା ଭାଗ କରିବା। ଯେହେତୁ ବାମ ପଟ ଅଙ୍କ 6 8 ଠାରୁ ସାନ ଅଛି, ତେଣୁ ଦୁଇଟି ଅଙ୍କ ନେବା। 6 ଯଦି 8 ଠାରୁ ବଡ଼ ହେଇଥାନ୍ତା ଗୋଟିଏ ଅଙ୍କ ନେଇଥାନ୍ତେ। ବାମ ପଟ ଅଙ୍କଟି ଯଦି ବଡ଼ ହେଇଥାନ୍ତା ଗୋଟିଏ ଅଙ୍କ ନେଇ ଭାଗ କରିଥାନ୍ତେ। ଯେହେତୁ ବାମ ପଟ ଅଙ୍କଟି 0, ତେଣୁ ଆମେ ଦୁଇଟି ଅଙ୍କ ନେଇ ଭାଗ କରିବା। କେତେ ହେଲା? 6 3 63। 63ରେ 8 ହରିଲେ ଭାଗଫଳ ହେଲା 7, ଭାଗଶେଷ ହେଲା 7। ଭାଗଫଳ 7ଟା ଏଇଠି ଲେଖା ହେଲା 7, ଭାଗଶେଷ 7ଟା 3 ଆଉ 5 ମଧ୍ୟରେ ଲେଖା ହେଲା ଭାଗଶେଷ 7। ନୂତନ ସଂଖ୍ୟାଟି ହେଲା କେତେ ନା 75। ତାପରେ ଆସିଲା ଗୁଣନ। 7 ଯୋଉ ଭାଗଫଳ ହେଲା 7ରେ ଧ୍ୱଜାଙ୍କ ଗୁଣ ହେଲା 7 ଆଉ 3, 7 3, 7ରେ 3 ଗୁଣିଲେ ହେଲା 21, ଯାହାକୁ ଆମେ 75ରୁ ଫେଡ଼ିଲେ ହେଲା 54। ଏଇ 54 ପାଖରେ ପ୍ରଥମ ସୋପାନ ଶେଷ ହେଲା। ଦ୍ୱିତୀୟ ସୋପାନ ଆରମ୍ଭ ହେଲା। 54ରେ କ'ଣ ହରିବା ନା ମୂଳାଙ୍କଟିକୁ ହରିବା। 54ରେ 8 ହରିଲେ ଭାଗଫଳ ହେଲା 6, ଭାଗଶେଷ ହେଲା 6। ଭାଗଫଳ 6କୁ ଏଠି ଲେଖିଲେ, ଭାଗଶେଷ 6କୁ 5 ଆଉ 2 ମଝିରେ ଲେଖିଲେ। ଲେଖିଲା ପରେ ନୂତନ ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଲା, 6ରେ 2 62। 62ରେ ତାପରେ ଆମର କ'ଣ କାମ କ'ଣ ନା ଭାଗଫଳରେ ଧ୍ୱଜାଙ୍କକୁ ଗୁଣିକି ନୂତନ ସଂଖ୍ୟାରେ ଫେଡ଼ିବା। ଭାଗଫଳରେ ଧ୍ୱଜାଙ୍କ ଗୁଣିଲେ 6 ତିରି 18, ନୂତନ ସଂଖ୍ୟାଟି ଥିଲା 62, 62ରୁ 18 ଫେଡ଼ିଲେ 44 ହେଲା। କାହିଁକି 44 ଲେଖା ହେଲା ନା ଏଇ ଜାଗାରେ ଯେହେତୁ ଗାର ପଡ଼ିଛି ଗୋଟିଏ ଅଙ୍କ, ଧ୍ୱଜାଙ୍କ ଏଠି ଗୋଟିଏ ଅଙ୍କ ଅଛି, ତେଣୁ ଡାହାଣ ପଟରୁ ଗୋଟିଏ ଅଙ୍କ ଧରି ଗାର ପଡ଼ିଥିବାରୁ ଏଇଠୁ ହରଣ କ୍ରିୟାଟା ସରିଗଲା। ଏପଟକୁ ହରଣ କ୍ରିୟା ନାହିଁ, ଖାଲି ଭାଗଶେଷ ନିର୍ଣ୍ଣୟ କରାହେବ। ଅତଏବ ଭାଗଫଳ ହେଲା 76, ଭାଗଶେଷ ହେଲା 44। ଏହିପରି ଆମେ ଘର ପାଖରେ ଦୁଇଟି ଧ୍ୱଜାଙ୍କ ପିଲାଟେ ଭାଗ କରିବା। ଗୋଟିଏ ହେଲା 357 ହରଣ 21, 575 ହରଣ 31। ଧନ୍ୟବାଦ।